12,000 କୋଟି ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଉଛି ଏଇ ତିନିଟା ଜିନିଷ ଯଦି କହିବା, ଖାଲି ସୁଭଦ୍ରା, ଲକ୍ଷ୍ମୀ ପୁରାଣ, ପଖାଳ। ଭୋଟ ମିଳିବ ସାର୍ କେଉଁଠି? ଭୋଟ ମିଳିବ ଏଇଠି। ଏଠି ମିଳିବ କ'ଣ? ଶିକ୍ଷା, ଶିକ୍ଷାର ମାନ ଯଦି କହିବା ଓଡ଼ିଶାର ସମୃଦ୍ଧି। ଆକୁ ଗଭର୍ଣ୍ଣମେଣ୍ଟ ଦେଉନାହିଁ, ଗଭର୍ଣ୍ଣମେଣ୍ଟ ଦେଉଛି ଆକୁ, କାରଣ ସିଏ ଚାହୁଁଛି ଭୋଟ, ଚାହୁଁନି ଶିକ୍ଷା। କେବଳ ମାଗଣାଖିଆ ଯୋଜନା ଆମେ ଯଦି ଦେଖିବା, ବହୁତ ଗୁଡ଼ା ଯୋଜନା ଆମେ ଦେଖୁଛୁ, ଯେଉଁ ଯୋଜନାର ଆମେ ଭାବୁଛୁ କି କିଛି ଦରକାର ନାହିଁ, କିନ୍ତୁ ଯେଉଁଟା ଦରକାର ସେଇଟା ହେଉଛି ଶିକ୍ଷାର ଉନ୍ନତି। ଯିଏ ପଢ଼େଇବା କଥା, ଆମେ ଏଠି ମାର୍କର ହ୍ୱାଇଟ୍ ବୋର୍ଡ଼ ଧରିକି ହିସାବ ଦେଉଛୁ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ଗୋଟିଏ ବି ଯଦି କହିବେ ଏଇ ଗଭର୍ଣ୍ଣମେଣ୍ଟ ସିଙ୍ଗଲ ଟିଚର ରିକ୍ରୁଟମେଣ୍ଟ ଦେଇନାହିଁ। ଆମ ଘରକୁ ବି ଲକ୍ଷ୍ମୀ ପୁରାଣ ଆସୁଛି, ଆମ ଘରର ଝିଅମାନଙ୍କୁ ବି ସୁଭଦ୍ରା ଯୋଜନା ମିଳୁଛି, ସେଇଠି ଆମର ସାଇଡ଼୍ରେ ବି ଆମେ ପ୍ରିପାରେସନ୍ କରୁଛୁ। ତ ଏଥିରେ କିଛି ବୁଝିବାର ନାହିଁ। ଓଡ଼ିଶାରେ କେତେ ଲୋକ, ଆଜିକାଲି ନେଟ୍ରେ ମାରିଦେଲେ କେତେ ଜଣ ସୁଭଦ୍ରା ଯୋଜନା ପାଉଛନ୍ତି, କେତେ ଜଣ ଶିକ୍ଷକ ଫାଙ୍କା ଅଛନ୍ତି, ସବୁ ମିଳିଯାଉଛି। ଘରେ ଘରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଲୋକମାନେ ଆପଣ ଭୋଟ ଦେଉଛନ୍ତି, ତା ପୂର୍ବରୁ 5 ମିନିଟ୍ ଖାଲି ନେଟ୍ରେ କେଉଁଠି ବି ମାରିକି ହିସାବଟା ନିଜେ ବି କରିପାରିବେ। ଆମେ ଏକା କରିପାରିବେ ନା, ସମସ୍ତେ କରିପାରିବେ ଆଉ ବୁଝିଯିବେ ଏ ଗଭର୍ଣ୍ଣମେଣ୍ଟ ଚାହୁଁଛି କ'ଣ। କୌଣସି ସରକାର ବିରୁଦ୍ଧରେ ଆମେ ନାହୁଁ କିମ୍ବା କୌଣସି ସରକାର ସପୋର୍ଟରେ ଆମେ ନାହୁଁ, ଆମେ ଅଛୁ ଶିକ୍ଷାର ସପୋର୍ଟରେ।
ଓଡ଼ିଶା ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ପକ୍ଷରୁ ଲୋୟର ପିଏମ୍ଜିରେ ଗୋଟେ ବିଶାଳ ଧାରଣା ଏବଂ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏ ସଭାର ଜଣେ ଆସ୍ପିରାଣ୍ଟ ଥିଲେ, ଯିଏ ଦାବି କରୁଥିଲେ ଯେ ସରକାର ଚାହୁଁନାହାନ୍ତି ଯୁବପିଢ଼ିମାନଙ୍କୁ ନିଯୁକ୍ତି ଦେବାକୁ। ତାଙ୍କର ଯେଉଁ ଯୁକ୍ତି ଥିଲା, ସେ ଯୁକ୍ତିଟି କ'ଣ ଆଉ କାହିଁକି ସରକାର ଚାହୁଁନାହାନ୍ତି ନିଯୁକ୍ତି ଦେବା ପାଇଁ, ସେ ଭାଇଙ୍କଠୁ ସିଧାସଳଖ କଥା ହେବା। ଭାଇ, ଆପଣ ଯେଉଁ ଯୁକ୍ତିଟି ବାଢ଼ଉଥିଲେ, ପୁରା ହିସାବ ଦେଖାଉଥିଲେ, କ'ଣ ୟା ପଛରେ ଆପଣଙ୍କର ଯୁକ୍ତି?
ଆମେ ଏଇ ଜିନିଷ କହିବାକୁ ଚାହୁଁଥିଲୁ କି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ 2 ବର୍ଷ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟେ ବି ସିଙ୍ଗଲ ଟିଚର ରିକ୍ରୁଟମେଣ୍ଟ ସେ ଦେଇନାହାନ୍ତି। ତ ଆପଣ ଯଦି ଦେଖିବେ, ଯେଉଁ ଫ୍ରିବିସ୍ ବୋଲି ଯେଉଁ ଜିନିଷ ଦିଆଯାଉଛି, ଯେମିତି ସୁଭଦ୍ରା ଯୋଜନା ହେଇଗଲା, ଯେଉଁଥିରେ 5000 ଟଙ୍କା ଲେଖା ଦିଆଯାଉଛି ମାଗଣାରେ, କିଛି ଯିଏ ଅଛନ୍ତି ସମସ୍ତେ 5000 ଟଙ୍କା ଦିଆଯିବ। ଆଉ ରହିଲା ଆମର ଯେମିତି ଲକ୍ଷ୍ମୀ ପୁରାଣ ହେଇଗଲା, ଯେମିତି ଆପଣ ବେଳେବେଳେ ନ୍ୟୁଜ୍ରେ ଦେଖୁଥିବେ ପଖାଳରେ ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ଇଏ ସେ, ଯେଉଁଟାକି ଆମେ ଗୋଟେ ଶିକ୍ଷିତ ପରିବାର ହିସାବରେ ଭାବୁଛୁ କି ସେସବୁ ଜିନିଷ ଦରକାର ନାହିଁ ଯଦି ଆପଣ ଗୋଟେ ଶିକ୍ଷକ ନିଯୁକ୍ତି ଦେଉଛନ୍ତି। କାହିଁକିନା ଆପଣ ଦେଖିବେ, ଏଇଠି ଗୋଟେ ମୁଁ ହିସାବ ଏଇଠି କରିଛି କି ଯଦି ସୁଭଦ୍ରାର ହିତାଧିକାରୀ ହେଉଛନ୍ତି ଏତିକି, ସେଥିରେ ଯଦି ଆପଣ 5000 ଗୋଟେ କିସ୍ତି ଦିଆହେଉଛି, ଟୋଟାଲ ଏତିକି ରହିଗଲା ଆମର କ'ଣ ନା ଟୋଟାଲ ଏତିକି ଆପଣଙ୍କୁ ଦିଆଯାଉଛି କ'ଣ, ସୁଭଦ୍ରାରେ ଏତିକି ପଇସା ଦିଆଯାଉଛି। ସେଥିରେ ଏଥିରେ ଏଇଟା ଏଥିରେ ଦିଆଯାଉଛି, ଆପଣ ହିସାବ କରିକି ଦେଖିବେ, ହଜାରେ ଲକ୍ଷ କୋଟି 57,000, ନାଇଁ, 57,000 80 5700 87 କୋଟି 81 ଲକ୍ଷ 65 ହଜାର, ଏତିକି ଟଙ୍କା ସୁଭଦ୍ରାରେ ଯାଉଛି। ଏତିକି ଏଇ ଟଙ୍କାଟା ଆମର ରହୁଛି ଲକ୍ଷ୍ମୀ ପୁରାଣ, ଏତିକି ଟଙ୍କା ରହୁଛି ପଖାଳ, ଆଉ ବାକି ବହୁତ ଜିନିଷ ଅଛି, କିନ୍ତୁ ଯେତିକି ମନେ ପଡ଼ିଲା ଆମେ ଏତିକି ବି ଯଦି ଆମେ ହିସାବ କରିବା, ତାହେଲେ ଇଏ ଆମର ହେଲା କେତେ ନା 6000 କୋଟି। 6000 କୋଟି ଦୁଇ ମୁଁ ଏଇଥିପାଇଁ ମଲ୍ଟିପ୍ଲାଏ କରିଛି, କାହିଁକିନା ଏଇଟା ହେଉଛି ବର୍ଷ, ଏଇଟା 6 ମାସରେ ଦିଆଯାଉଛି 5000। ଯଦି ଗୋଟେ ବର୍ଷ କଥା କହିବା, ତାହେଲେ ଟୋଟାଲ ହେଲା 12,000 କୋଟି। 12,000 କୋଟି ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଉଛି ଏଇ ତିନିଟା ଜିନିଷ ଯଦି କହିବା, ଖାଲି ସୁଭଦ୍ରା, ଲକ୍ଷ୍ମୀ ପୁରାଣ, ପଖାଳ, ଖାଲି ଆଉ ବି ବହୁତ ଜିନିଷ ଅଛି, ଆମେ ଏଇ ତିନିଟା ଜିନିଷ ଆମେ କନସିଡର କରିବା। ଯଦି ଶିକ୍ଷକ ନିଯୁକ୍ତି କାଲି ସକାଳେ ଯଦି ଆମର ଗଭର୍ଣ୍ଣମେଣ୍ଟ କହିବେ କି ସ୍କୁଲରେ ଯେତେ ଶିକ୍ଷକ ଦରକାର ସବୁ ଆମେ ଫିଲ୍ଅପ୍ କରିଦେଲୁ, ଆଉ ଶିକ୍ଷକ ନିଯୁକ୍ତି ଦରକାର ନାହିଁ, ସବୁ ସ୍କୁଲରେ ସଫିସିଏଣ୍ଟ ଟିଚର ଅଛନ୍ତି, ତାହେଲେ ତାଙ୍କୁ ଦେବାକୁ ପଡ଼ିବ 85,000 ଶିକ୍ଷକ ନିଯୁକ୍ତି। ଖାଲି ଯଦି ମୁଁ TGT PGT କଥା କହିବି, ଆଉ ଅଛି ଆମର କ'ଣ ନା ପ୍ରାଇମେରୀ, ଖାଲି ଆମେ TGT PGT କଥା ହିସାବ କରିବା, 85,000 ଏପର୍ଯ୍ୟନ୍ତ ଶିକ୍ଷକ ଫାଙ୍କା ଅଛନ୍ତି ହାଇସ୍କୁଲରେ। ସେଥିରେ ଯଦି ଗୋଟେ ଆଭରେଜ ସାଲେରୀ ଦେଖିବା, 50,000 ଟଙ୍କା ପ୍ରତି ଟିଚରଙ୍କର ମିଳୁଛି। ତାଙ୍କୁ ଯଦି ଆମେ ମଲ୍ଟିପ୍ଲାଏ କରିକି, ଏଇଟା ହେଉଛି ମାସକର ଦରମା, ସେଥିରେ ଯଦି 12 ମଲ୍ଟିପ୍ଲାଏ କରିବା, ଆମର ହେଉଛି 480 କୋଟି, 480, ସରି ନାଇଁ, 480 କୋଟି ଏତିକି, ଆଉ ଆମର ହେଲା 12,000 କୋଟି। ଭାବନ୍ତୁ କେତେ ଶିକ୍ଷକଙ୍କୁ ସିଏ ନିଯୁକ୍ତି ଦେଇପାରିବେ ଏଇଥିରେ। କିନ୍ତୁ ସେ ଏତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଇଟା ଖର୍ଚ୍ଚ କରୁନାହାନ୍ତି। ଏଇଟା ପୁରା ଜିରୋ ହେଇଯାଇଛି, ଏଇଟା କମ୍ପ୍ଲିଟ୍ ଜିରୋ। ଏତିକି ଖର୍ଚ୍ଚ ହେଉଛି, ଏତିକି ଖର୍ଚ୍ଚ ହେବା ଦ୍ୱାରା ଏତିକି ଭୋଟ, ଏତିକି ଯେଉଁ ସୁଭଦ୍ରା, ଏତିକି ସୁଭଦ୍ରା ପଇସା ଇଣ୍ଟୁ ଯଦି କହିବା ପ୍ରତି ପରିବାରରେ 3 ଜଣ ଖଣ୍ଡେ, ତାଙ୍କୁ ଏତିକି ମିଳିବ କ'ଣ ଭୋଟ? ଏଠି ଯଦି ଏତିକି ଟଙ୍କା ଖର୍ଚ୍ଚ କରିବେ, ଭୋଟ ମିଳିବ କେତେ? 85,000। ଯଦି କହିବା ଇଣ୍ଟୁ 3, ତ ଭୋଟ ଏଥିରେ ମିଳିବନି ନା। ଭୋଟ ମିଳିବ ସାର୍ କେଉଁଠି? ଭୋଟ ମିଳିବ ଏଇଠି। ଏଠି ମିଳିବ କ'ଣ? ଶିକ୍ଷା, ଶିକ୍ଷାର ମାନ, ଯଦି କହିବା ଓଡ଼ିଶାର ସମୃଦ୍ଧି। ଆକୁ ଗଭର୍ଣ୍ଣମେଣ୍ଟ ଦେଉନାହିଁ, ଗଭର୍ଣ୍ଣମେଣ୍ଟ ଦେଉଛି ଆକୁ, କାରଣ ସିଏ ଚାହୁଁଛି ଭୋଟ, ଚାହୁଁନି ଶିକ୍ଷା। ସିମ୍ପଲ ହିସାବ।
ତେଣୁ ଆପଣଙ୍କର ଯୁକ୍ତି ହେଉଛି ଯେ ସରକାର ମାଗଣା ଖିଆ ଯୋଜନା କରୁଛନ୍ତି, ଶିକ୍ଷା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ନା, କେବଳ ମାଗଣା ଖିଆ ଯୋଜନା ଆମେ ଯଦି ଦେଖିବା, ବହୁତ ଗୁଡ଼ା ଯୋଜନା ଆମେ ଦେଖୁଛୁ, ଯେଉଁ ଯୋଜନାର ଆମେ ଭାବୁଛୁ କି କିଛି ଦରକାର ନାହିଁ, କିନ୍ତୁ ଯେଉଁଟା ଦରକାର ସେଇଟା ହେଉଛି ଶିକ୍ଷାର ଉନ୍ନତି। ଆପଣ ଦେଖିବେ ବହୁତ ଜଣ, ବହୁତ ଗୁଡ଼ା ସ୍କୁଲ ବନ୍ଦ ହେଉଛି, ପ୍ରତିଦିନ 2ଟାରୁ 3ଟା ସ୍କୁଲ ବନ୍ଦ ହେଉଛି। ସିଙ୍ଗିଲ୍ ଟିଚରରେ ଏତେ ସ୍କୁଲ ଚାଲୁଛି, କେଉଁ ବି ଆପଣ ବ୍ଲକକୁ ପଳାନ୍ତୁ, ଗୋଟେ ନା 2ଟା ସ୍କୁଲ ବାହାରି ପଡ଼ିବ ଯେଉଁଟା ସିଙ୍ଗିଲ୍ ଟିଚରରେ ଚାଲୁଛି। ସେ ଟିଚର ମାନେ ଆସି ଆଗରେ ବସିଛନ୍ତି ଯେ ଆମେ ଗୋଟେ ଟିଚର, ମୁଁ ଗୋଟେ ପିଟି ଟିଚର, ମୁଁ କାହିଁକି ଫିଜିକ୍ସ ପଢ଼େଇଯିବି, ମୁଁ କାହିଁକି କେମିଷ୍ଟ୍ରି ପଢ଼େଇଯିବି? ଯିଏ ପଢ଼େଇବା କଥା, ଆମେ ଏଠି ମାର୍କର ହ୍ୱାଇଟ୍ ବୋର୍ଡ଼ ଧରିକି ହିସାବ ଦେଉଛୁ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ଗୋଟିଏ ବି ଯଦି କହିବେ, ଏଇ government single teacher recruitment ଦେଇନାହିଁ।
ଆପଣ ଗଭର୍ଣ୍ଣମେଣ୍ଟର ହିସାବଟାକୁ ବୁଝି ଯାଇଛନ୍ତି ଭଲ।
ନିଶ୍ଚିନ୍ତ, ଆମେ ଯେହେତୁ ପାଠ ପଢ଼ିଛୁ, ଆମେ ଯେହେତୁ ମ୍ୟାଥମେଟିକ୍ସ ଗୋଟେ ସିମ୍ପଲ୍ ଜିନିଷ, ଗୁଣନ ମିଶାଣ ଫେଡ଼ାଣ ଏଥିରେ କ'ଣ ଅଛି ଆମେ ଜାଣିଛୁ। ଆମ ଘରକୁ ବି ଲକ୍ଷ୍ମୀ ପୁରାଣ ଆସୁଛି, ଆମ ଘରର ଝିଅମାନଙ୍କୁ ବି ସୁଭଦ୍ରା ଯୋଜନା ମିଳୁଛି, ସେଇଠି ଆମର ସାଇଡ଼୍ରେ ବି ଆମେ ପ୍ରିପାରେସନ୍ କରୁଛୁ। ତ ଏଥିରେ କିଛି ବୁଝିବାର ନାହିଁ। ଓଡ଼ିଶାରେ କେତେ ଲୋକ, ଆଜିକାଲି ନେଟ୍ରେ ମାରିଦେଲେ କେତେ ଜଣ ସୁଭଦ୍ରା ଯୋଜନା ପାଉଛନ୍ତି, କେତେ ଜଣ ଶିକ୍ଷକ ଫାଙ୍କା ଅଛନ୍ତି, ସବୁ ମିଳିଯାଉଛି। ତ 5 ମିନିଟ୍ର ହିସାବ ସାର୍, ସମସ୍ତେ ଏଇ ହିସାବ ବୁଝିପାରିବେ। ତ ଘରେ ଘରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଲୋକମାନେ ଆପଣ ଭୋଟ ଦେଉଛନ୍ତି, ତା ପୂର୍ବରୁ 5 ମିନିଟ୍ ଖାଲି ନେଟ୍ରେ କେଉଁଠି ବି ମାରିକି ହିସାବଟା ନିଜେ ବି କରିପାରିବେ। ଆମେ ଏକା କରିପାରିବୁ ନା, ସମସ୍ତେ କରିପାରିବେ ଆଉ ବୁଝିଯିବେ ଏ ଗଭର୍ଣ୍ଣମେଣ୍ଟ ଚାହୁଁଛି କ'ଣ।
ଲୋକ ଚାହୁଁଛନ୍ତି ଯୋଜନା, ସୁଭଦ୍ରା ଯୋଜନା ପାଇକି ଲୋକ ଖୁସି। ସୁଭଦ୍ରା ଯୋଜନା ବି ସ୍ୱାବଲମ୍ବୀ ହେବା ପାଇଁ ସରକାର ଦେଉଛନ୍ତି।
ସ୍ୱାବଲମ୍ବୀ ଗୋଟେ ଯଦି ଆପଣ ଦେଖିବେ, ସୁଭଦ୍ରା ଯୋଜନାରେ 5000 ଟଙ୍କା 6 ମାସରେ ଜଣ ଗୋଟେ ଘରକୁ ଦେଇଦେବାରେ କେତେ ସ୍ୱାବଲମ୍ବୀ ହେବେ? ଯେତେବେଳେ ଗୋଟେ ଘରୁ ସମସ୍ତେ ସ୍କୁଲ ଯାଉଛନ୍ତି, କାଲି ସକାଳେ ଗୋଟେ ଘର ବାହାର କରିଦିଅନ୍ତୁ ଯେଉଁ ଘରୁ ସ୍କୁଲ ଯାଉନଥିବେ ପିଲା, ସେଇ ସ୍କୁଲ ଯେତେବେଳେ ସେ ପଠାଉଛନ୍ତି, ସେତେବେଳେ ସେଇ ସ୍କୁଲରେ ମ୍ୟାଥ୍ ପଢ଼ାଇବା ପାଇଁ ଜଣେ ଥିବ, ବିଜ୍ଞାନ ପଢ଼ାଇବା ପାଇଁ ଜଣେ ଥିବ, ହିନ୍ଦୀ ପଢ଼ାଇବା ପାଇଁ ଜଣେ ଥିବ, ଓଡ଼ିଆ ପଢ଼ାଇବା ପାଇଁ ଜଣେ ଥିବ। ସେଠି ଆମର ଦେଶ, ଆମର ରାଷ୍ଟ୍ର, ଆମର ରାଜ୍ୟ ଅଧିକ ସମୃଦ୍ଧି ହେବ ନା ଯଦି କହିବା ଆମେ 5000 ଟଙ୍କା 6 ମାସରେ ଦେଇଦେଲେ ଆମ ଘର ଅଧିକ ସ୍ୱାବଲମ୍ବୀ ହେବ? ସେଇଟା ଆପଣମାନଙ୍କୁ କୋଶ୍ଚିନ୍।
ସରକାର ଯେଉଁ ଇନଭେଷ୍ଟ କରୁଛନ୍ତି ଯେଉଁ ବି ସ୍କିମ୍ରେ, ସରକାର ଜାଣିଛନ୍ତି ଆଉ ଆପଣମାନେ ମଧ୍ୟ ବୁଝିଗଲେଣି। ୟା ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣମାନଙ୍କର କ'ଣ ହେବ?
ଆମର ହେଲା ଆମେ ଏକା ବୁଝିନୁ, ପିଲାମାନେ ବି ବୁଝିଗଲେଣି, ଘର ଘରର ଯେଉଁ ଜନସାଧାରଣ ବୁଝିଗଲେଣି। ଆଉ ସେ ଯୁଗ ନାହିଁ ଯେଉଁ ଯୁଗରେ ଆପଣମାନେ 5000 ଦେଇଦେବେ ଆଉ କହିବେ କିଛି ଜାଣିପାରୁନାହାନ୍ତି, ଆପଣଙ୍କୁ ତ 5000 ମିଳିଲେ, ଆମକୁ ଭୋଟ ଦେଇଦିଅନ୍ତୁ। ଏବେ ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍, ସମସ୍ତଙ୍କ ପାଖରେ ଯଦି କହିବା ଇଣ୍ଟରନେଟ୍, ସବୁ ସୁବିଧା ହେଇଗଲାଣି। ଲୋକ ଜାଣିଗଲେଣି। ଲୋକ ଏଇ କଥା କୋଶ୍ଚିନ୍ସ କରିବା କଥା କି ଆମକୁ ଏଇ 5000 ଦିଅନି, ଆମେ ଯେତେବେଳେ ଆମ ଘରର ଛୁଆଟାକୁ ସ୍କୁଲକୁ ପଠାଉଛୁ, ସେତେବେଳେ ଆମର 5ଟା ଟିଚର ଦରକାର ଯିଏ ଆମ ପିଲାକୁ ପଢ଼େଇ ପାରୁଥିବ, ରାଦର ଦେନ୍ 5000 ଟଙ୍କା। ଏଇ ଜିନିଷ ସମୟ ଜାଣିସାରିଲେଣି। ତ ଏଇ ଜିନିଷ ଆପଣମାନେ ଅବଗତ ହୁଅନ୍ତୁ, ସରକାରକୁ କୋଶ୍ଚିନ୍ସ କରନ୍ତୁ। ଆମକୁ 5000 ଦରକାର ନାହିଁ, ଆମ ପିଲାକୁ ପଢ଼ାଇବା ପାଇଁ 5ଟା ଶିକ୍ଷକ ଦରକାର।
ଆଚ୍ଛା, ଯଦି ସରକାର ଆପଣଙ୍କ ଦାବି ପୁରା ନ କରନ୍ତି ବା ସରକାରଙ୍କ ପକ୍ଷରେ ସମ୍ଭବ ନ ହୁଏ, କ'ଣ କରିବେ? ଆଗାମୀ କାର୍ଯ୍ୟପନ୍ଥା କ'ଣ?
ଜିନିଷ ଜଣେଇବୁ। ଏଇ ଜିନିଷ ସବୁ ଓଡ଼ିଶାବାସୀଙ୍କ ପାଖରେ ଆପଣମାନଙ୍କ ଜରିଆରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ସମସ୍ତେ, ଆମେ ଏକା ନୁହେଁ, ସମସ୍ତେ ଯଦି କହିବା ଓଡ଼ିଶାବାସୀ ସମସ୍ତେ ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ସ କରନ୍ତୁ ଏଇ କଥା କି ଏଇ ଯେଉଁ ଫ୍ରି ଜିନିଷ ଦେଇକି ଆମଠୁ ଭୋଟ ଆତେଇବା ଯେଉଁ ଲକ୍ଷ୍ୟରେ ଆପଣ ଅଛନ୍ତି, ସେଇ ଲକ୍ଷ୍ୟରେ ନ ରହିକି ଆମକୁ ଯେଉଁଟା ଜେନ୍ୟୁନ୍ ଜିନିଷ, ଯେଉଁଟା ଆମର ଶିକ୍ଷାର ଉନ୍ନତି ଯେମିତି ହେଇପାରିବ ଆମ ରାଜ୍ୟର, ସେ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ସୋ ଗଭର୍ଣ୍ଣମେଣ୍ଟ ଯେମିତି ଏଇ ଜିନିଷ ନିଜେ ରିଅଲାଇଜ୍ କଲେ, ଯେମିତି ଗଭର୍ଣ୍ଣମେଣ୍ଟ ରିଅଲାଇଜ୍ କରିଛି କି 5000 ଟଙ୍କା ପ୍ରତି ପରିବାର ଦେଇଦେଲେ ଆମର ଭୋଟ ମିଳିଯିବ, ସେମିତି ଗଭର୍ଣ୍ଣମେଣ୍ଟ ଏଇଟା ବି ରିଅଲାଇଜ୍ କରିବା ଦରକାର କି ଆମେ ଯଦି କାଲି ସକାଳେ ଟିଚର ରିକ୍ରୁଟମେଣ୍ଟ କରୁଛୁ, ପ୍ରତି ସ୍କୁଲରେ ଯଦି ଜଣେ ଜଣେ ଟିଚର ପ୍ରତି ସବଜେକ୍ଟ ପଢ଼ାଇବା ପାଇଁ ରହୁଛନ୍ତି, ତାହେଲେ ସେଥିରେ ଆମର ଭୋଟ ପାଇବାର ଚାନ୍ସେସ୍ ଅଧିକ ରହିବ।
ଶେଷ କ୍ୱେଶ୍ଚନ୍, ଆପଣ ଏବେ ଯେଉଁ କହୁଥିଲେ ଯଦି ସରକାର ଏଭଳି ଅଭ୍ୟାସରୁ ନ ଦୂରାନ୍ତି ଆପଣ ଭୋଟ ଦେବେନି ଏବଂ ଆଉ ଅନ୍ୟମାନଙ୍କୁ ବି ଭୋଟ ନ ଦେବା ପାଇଁ କହିବେ, ଏମିତି କଲେ ଭାବୁଛନ୍ତି ଦାବି ପୁରା ହେଇଯିବ?
ଯେଉଁ ସରକାର, କୌଣସି ସରକାର ବିରୁଦ୍ଧରେ ଆମେ ନାହୁଁ କିମ୍ବା କୌଣସି ସରକାର ସପୋର୍ଟରେ ଆମେ ନାହୁଁ। ଆମେ ହେଉଛୁ ଶିକ୍ଷାର ସପୋର୍ଟରେ, ଆମେ ହେଉଛୁ ଏଜୁକେସନ୍ ସପୋର୍ଟରେ। ଆମେ ଚାହୁଁଛୁ କି ଆମ ଓଡ଼ିଶାର ସମସ୍ତ, ଯଦି କହିବା ଛୋଟ ପିଲା ଯେଉଁମାନେ ସ୍କୁଲ ଯାଉଛନ୍ତି, ତାଙ୍କୁ ଗୁଣାତ୍ମକ ଶିକ୍ଷା ମିଳୁ। ତ ଯେଉଁ ବି ସରକାର ଏଇ ଯେଉଁ ଶିକ୍ଷାର ମାନକୁ ନେଇକି ଆମକୁ ଗୋଟେ ଆଶ୍ୱାସନା ଦେଇପାରିବ ଅର୍ କହିବା ଆମେ ରିକ୍ରୁଟମେଣ୍ଟ ଦେଇପାରିବ, ଆମେ ସେଇ ସରକାର ସପୋର୍ଟରେ। ଆମେ ଯେତେବେଳେ ଏଇ ସରକାର ଦେଖୁଛୁ ଯେ ଜିରୋ ରିକ୍ରୁଟମେଣ୍ଟ ଦେଉଛି, ତ ଆମେ କେମିତି ସରକାରକୁ ସପୋର୍ଟ କରିପାରିବୁ ଆଉ କେମିତି ଲୋକମାନଙ୍କୁ ଆପିଲ୍ କରିପାରିବୁ କି ସରକାରଙ୍କୁ ସପୋର୍ଟ କରନ୍ତୁ? ଏଇଟା ଗୋଟେ ଜେନୁଇନ୍ ଜିନିଷ। ଯେକୌଣସି ସରକାର ଆମକୁ ସପୋର୍ଟ, ଆମର ଶିକ୍ଷାକୁ ବଢ଼ାଇବା ପାଇଁ ଅର୍ ଯଦି କହିବା ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଆଗକୁ ଆସିବ, ଆମେ ସେଇ ସରକାରକୁ ସପୋର୍ଟ କରିବୁ ଆଣ୍ଡ ଆପିଲ୍ କରିବୁ ସମସ୍ତେ ବି ସେଇ ସରକାରକୁ ସପୋର୍ଟ କରନ୍ତୁ।